भाई मुँह है, ये तो मैं आप सबको कहा है। हाँ परा, ये जो सब लोग हैं, एकदम naughty, dusty and but not tasty। ହଁ, ଆଉ ଅତି ଗୋଟେ ବେକାରିଆ ଲୋକ ଗୁଡ଼ା। ଏଇ ଏମିତି ଲୋକ ଗୁଡ଼ା, ସୋସିଆଲ ମିଡ଼ିଆ ଯଦି କେଇ ଘଣ୍ଟା ପାଇଁ ଟିକେ ବନ୍ଦ ହେଇଯାଉଛି, ଏମାନେ ପୁରା ଛନ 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 ହେଇଯାଉଛନ୍ତି। ଅଧା ଲୋକ ତ ହାର୍ଟ ଫେଲ୍ କରିଦେଇଛନ୍ତି। ହେ, ଛାଡ଼, ମୁଁ ଓଡ଼ିଆ କହିବା। ଏଇ ଲୋକମାନେ ସମସ୍ତେ କ'ଣ ହିନ୍ଦୀ ବୁଝିପାରିବେ? ମୁଁ ସିନା ସବୁ ଲାଙ୍ଗୁଏଜରେ ମାହିର, ହେଲେ ଲୋକମାନେ ମାହିର ହେବା ଦରକାର ନା। ଆଉ ଛାଡ଼, ମୁଁ ଓଡ଼ିଆ କହୁଛି। ମୁଁ କ'ଣ କହୁଥିଲି, ଏଇ ବିଶ୍ୱାସ କରିବେନି, ମାନେ इतना ବଡ଼ ହୋ ହିନ୍ଦୀ ପଶି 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 ଯାଉଛି ହିନ୍ଦୀ। କଣ करेगा, କଣ करेगा ଆଉ କହୁନାହାନ୍ତି? ଓଡ଼ିଆ କହିଲା। ଏଇ ଏବେ 2-3 ଦିନ ତଳେ ଯୋଉ ସର୍ଭର ଡାଉନ ହେଇଯାଇନଥିଲା, ସବୁ ସୋସିଆଲ ମିଡିଆ ପୁରା ବନ୍ଦ ହେଇଯାଇଥିଲା। ଇଲୋ, ମୋ ସାଙ୍ଗମାନେ ଯୋଉ ଛନଛନିଆ ଡାକ ଦେଲେ, କଣ କହିବି, କଣ ଆଉ କହିବି। ମୋ ପାଖରେ ମୋର ଗୋଟେ ସାଙ୍ଗ ବସିଥିଲା। ଯେମିତି ସୋସିଆଲ ମିଡିଆ 15 ମିନିଟ କାଳ ଦେଖିଲା ହଉନି, ଘନ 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 ଫୋନଟାକୁ ଖାଲି ରିଷ୍ଟାର୍ଟ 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 ମାରୁଥାଏ। କିଛି ସମୟ ପରେ ମୋର ଗୋଟେ ସାଙ୍ଗ ଫୋନ କଲା। ଫୋନ କରି କହୁଛି, "ସାଙ୍ଗ, ମୋର ବୋଧେ ସୋସିଆଲ ମିଡିଆ ହ୍ୟାକ୍ ହେଇଯାଇଛି କି କହିଲୁ? ମୋର କିଛି କରୁନି, ମୁଁ କଣ କରିବି?" କହି କାନ୍ଦିଲା। ମୁଁ କହିଲି, ଗୋଟେ କାମ କର, ଫ୍ଲାଇଟ୍ ମୋଡଟାକୁ ଅନ୍ ଅଫ୍ କର। ସେ ସେଠୁ ଫ୍ଲାଇଟ୍ ମୋଡ ଅନ୍ ଅଫ୍ କଲା, ତାର କିଛି ଲାଭ ଦେଲାନି। ସେଠୁ ଗଲା କାନ୍ଦି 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 ମନ୍ଦିର ଯାଇକି ଦୀପ ଜାଳିଲା, ଯେମିତି କିଛି ଅସୁବିଧା ନ ହେଇଥାଉ ବୋଲି। ଇତିମଧ୍ୟରେ ମୁଁ ସେ ଜାଗା ଛାଡ଼ିକି ଉଠିକି ପଳେଇ ଆଇଲି। ଆଇଲା ବେଳକୁ ମାଲୋ, ଟୋକାଟେ ରାସ୍ତାରେ ଖାଲି ଏପଟ ସେପଟ ସେପଟ ଏପଟ ଏପଟ ସେପଟ ସେପଟ ଏପଟ ହଉଛି। ମୋ ଦେହରେ ପିଟି ହେଇଥାନ୍ତା। ମୁଁ କହିଲି, କର୍ଣ୍ଣମୂଳିଆ ତତେଇ ଦେବି ଜାଣିଛୁ? ଆଁ, ଏପଟ ସେପଟ ହଉଛୁ, ମୋ ଦେହରେ ପିଟି ହେଇଥାନ୍ତୁ, ତାପରେ ମୋ ଇଜ୍ଜତର ମୂଲ୍ୟ ଦେଇଥାନ୍ତୁ, ଦେଇଥାନ୍ତୁ। ସେଠୁ ମତେ କହୁଛି, "ଭଉଣୀ, କଣ କରିବି ମୁଁ କିଛି ଜାଣିପାରୁନି। ଗାର୍ଲଫ୍ରେଣ୍ଡକୁ ମେସେଜ ଦେଇଛି, ସେ ସେଣ୍ଡ ହିଁ ହଉନି। କଣ ହେଇଛି ମୁଁ କିଛି ଜାଣିପାରୁନି। ନେଟ୍ ସରିଗଲା କି କଣ ହେଲା ମୁଁ କିଛି ଜାଣିପାରୁନି। ଆଉ ନେଟ୍ ତ ଥିଲା, ଏମିତି କାହିଁ ହଉଛି ମୋ ସହିତ?" ମୁଁ ସେଠୁ କହିଲି, କି ଆଉ ଟିକେ ଅପେକ୍ଷା କରୁନୁ, କାଳେ ନେଟୱାର୍କ ନଥିବ। ନାଇଁ ଭଉଣୀ, ସବୁ ଅଛି କିନ୍ତୁ କିଛି ହଉନି। ମୁଁ କହିଲି, ଗୋଟେ କାମ କର, ଡାଟାକୁ ବାର ବାର ଅନ୍ ଅଫ୍ କର, କାଳେ କିଛି ହେଇଯାଇପାରେ। ସେ ତାର ଅନ୍ ଅଫ୍ କରୁଥିଲା, ମୁଁ ମୋର ଧାଇଁ ଧାଇଁ ପଳେଇ ଆଇଲି। ଏ ପୁଅ ପିଲା ଗୁଡ଼ାଙ୍କର ଖାଲି ଲାଇନ୍ ମରା ଦୋଷ ଅଛି। ମୁଁ ବାଟରେ ଅଧା ଯାଇ ଚାଲିକି ଆଉଛି, ଟୋକା ପୁଣି ମୋ ପଛ ପଛ ଗୋଡ଼େଇକି ଆଇଲା ଲୋ। ଆସିକି ମୁଁ ପୁରା ଗୋଡ଼ ତଳେ ନମ୍ବ ହେଇକି ପଡ଼ିଯାଇ ମତେ କହୁଛି, "ମୁଁ ଡାଟା ଅନ୍ ଅଫ୍ କଲା ପରେ ବି କିଛି ସମାଧାନ ହଉନି, ମତେ ଆଉ କିଛି ଉପାୟ ବତେଇ ଦିଅ ଭଉଣୀ।" ମୁଁ ତ ଜ୍ଞାନବାନଟା, ଆପଣମାନେ ଜାଣିଛନ୍ତି, ମୋ ଅନ୍ୟର ଦୁଃଖଟା ମୁଁ ସହିପାରେନି। ମୁଁ ତାପରେ ତାକୁ କହିଲି, ମୁଁ ତାକୁ ମୋ ଜ୍ଞାନ ଦେଲି। ମୁଁ କହିଲି, ଗୋଟେ କାମ କର, ଯଦି ଡାଟା ଅନ୍ ଅଫ୍ରେ କିଛି ଫଳାଫଳ ନ ମିଳୁଛି, ୱାଇଫାଇ ଅନ୍ ଅଫ୍ କର ଚାଲ, କାଳେ କିଛି ମିଳିଯିବ। ୱାଇଫାଇ କର, ୱାଇଫାଇ ମାଧ୍ୟମରେ कुछ तो एक ସଲ୍ୟୁସନ मिलेगा। ତାପରେ ତାକୁ ମୋର ଜ୍ଞାନ ବାଣ୍ଟିକି ଆଇଲା ପରେ ଜଣଙ୍କ ଘରୁ ପୁରା ପାଟିତୁଣ୍ଡ ପ୍ରବଳ ଶୁଭୁଛି, ଆଉ ସ୍ତ୍ରୀଟା ସ୍ୱାମୀ ଉପରେ ପୁରା ମାର ନ ମାର, ପୁରା ମାଡ଼ ଗୋଳ ଲାଗି ଡେକ୍ଚି ଫୋପାଡ଼ିଲେ। ଏଇ ମୋର ଏଇଠି କିନି ଡେକ୍ଚିଟା ବାଜିଲା, ଏ ପଛ ମୁଣ୍ଡ ଆଉ ଆଗ ମୁଣ୍ଡରେ ମଝିଆ ମଝି ବାଜିଲା। ଯଦି ମୋ ମୁଣ୍ଡ ଫାଟି ଯାଇଥାନ୍ତା, ଆଉ ଗୋଟେ ମୁଣ୍ଡ ଆଣି ଦେଇଥାନ୍ତା। ହାଁ, ମାନେ ଇଏଡ଼େ ନୃଶଂସ ଲୋକ ଏମାନେ। ବୁଝି ବୁଝି କାହିଁ ପାଟିତୁଣ୍ଡ ଚାଲିଛି ନା, ସେ ତା ସ୍ତ୍ରୀର କ'ଣ ଫୋନରେ ସୋସିଆଲ ମିଡିଆ କାମ କରୁନି, ସିଏ ଭାବିଛି ତାର ଫୋନ ଖରାପ ହେଇଯାଇଛି। ତା ସ୍ୱାମୀ ଗଲା ଶୋଧି ଲାଗିଛି, "ତମେ ଅଯୋଗ୍ୟ ସ୍ୱାମୀ, ମୋ ପାଇଁ ଫୋନ କିଣି ଆଣିପାରୁନ, ଚୋପାକୁ ବାହା ହେଇଥିଲ, କଦଳୀଟା କରୁଛ, ଛେନା ଗୁଡ଼ କରୁଛ।" ଏମିତି ଶୋଧା ଶୋଧି କରି ତାର ଫୋପଡ଼ା ଫିଙ୍ଗା ଚଲେଇଛି। ତମେ ତ ସବୁବେଳେ ସବୁବେଳେ ସୋସିଆଲ ମିଡିଆରେ ଲିପ୍ତ ରହୁଛ। ଯଦି दिन में कई घंटा के लिए सोशल मीडिया बंद हो जाता है तो इतना फिक्र काहे करता है, काहे करता है? आप लोग विश्वास नहीं करेंगे, माने ମୋ ସହ ଯାହା ଯାହା हुआ है। ତାପରେ ମୁଁ ମୋର ଘର ଅଭିମୁଖେ ଯାତ୍ରା କଲି। ମୁଁ ମୋ ଫୋନଟାକୁ ଚାର୍ଜ ବସେଇ ଦେଇକି ବାହାରକୁ ଯାଇଥିଲି ତ, ତାପରେ ମୋର ଚାର୍ଜ କାଢ଼ିକି ଯେତେବେଳେ ନେଟ୍ ଅନ୍ କରିଦେଲି, ପରିସମାପ୍ତି ଘଟିଲାନି। ନେଟ୍ ଅନ୍ କରୁ କରୁ ନା ଅଛି ଫେସବୁକ୍, ନା ଅଛି ହ୍ୱାଟ୍ସଆପ୍, ନା ଅଛି ଇନଷ୍ଟା, କିଛି ବୋଲେ କିଛି ଆସିଲାନି। ହ୍ୱାଟ୍ସଆପ୍ରେ ଯାହାକୁ ମେସେଜ କଲାଠୁ କାହା ପାଖକୁ ମେସେଜ ଗଲାନି। କିଛି ସମୟ ପାଇଁ ମତେ ତ ଚଉଦିକ ଅନ୍ଧାର ଦିଶିଲା। ଛାତିରେ ପଥର ରଖି ମୁଁ କଣ ଭାବିଲି ଜାଣିଛନ୍ତି? ଭାବିଲି ସବୁ ସାଙ୍ଗମାନେ ହଉଛନ୍ତି ନିମକ ହରାମ। ସମସ୍ତେ ସମସ୍ତେ ବୋଧେ ମତେ ବ୍ଲକ୍ କରିଦେଇଛନ୍ତି, ସେଇଥିପାଇଁ କାହା ପାଖକୁ ମେସେଜ ଯାଉନି। ତାପରେ ହାତ ଗୋଡ଼ ଚାଲି ନଥାନ୍ତା ଗୋଟେ ଅଲଗା କଥା, ମୁଣ୍ଡ କାମ କରିନଥାନ୍ତା ସିଏ ଗୋଟେ ଅଲଗା କଥା, ଆଉ କୋଉ ବଡିର ପାର୍ଟସ ଗୋଟେ ଚାଲୁ ନଥାନ୍ତା ସିଏ ଗୋଟେ ଅଲଗା କଥା ହେଇଥାନ୍ତା। ସୋସିଆଲ ମିଡିଆ ନ ଚାଲିଲେ ପ୍ରାଣ କଣ ରହିବ? କାହା ହୃଦୟ ସମ୍ଭାଳିବ କହିଲେ? କିଏ ସମ୍ଭାଳି ପାରିବ ଏଇ କଷ୍ଟକୁ? କେହି ଅନୁଭବ କରିଥିବ ସିଏ ହିଁ ଜାଣିଥିବ କେତେ କଷ୍ଟ। My God, my God, my God! Kilo, ମୁଁ ସବୁ କରି ପକେଇଲି। ୱାଇଫାଇ ଅନ୍ ଅଫ୍ କରି ପକେଇଲି, ଡାଟା ଅନ୍ ଅଫ୍ କରି ପକେଇଲି, ଫୋନକୁ ରିଷ୍ଟାର୍ଟ ମାରି ପକେଇଲି, କିଛି ବୋଲି କିଛି ହେଲାନି। ଫୋନକୁ ଛେଚିଦେଲି ଯେ ଫୋନର ଟେମ୍ପର ଗ୍ଲାସ୍ ଭାଙ୍ଗିକି ପୁରା ଦି ଖଣ୍ଡ। ଆଉ ମୁଁ ଭାବିଲି ମୋ ଫୋନଟା ବୋଧେ ଖରାପ ହେଇଗଲା, ସେଇଥିଲାଗି ଏଗୁଡ଼ା ଚାଲୁନି। ଆଉ ତାପରେ ପଛରେ ଦେଖୁ ଦେଖୁ ତା ପରଦିନ କ'ଣ ମନକୁ ମନ ତାର ସୋସିଆଲ ମିଡ଼ିଆ ତାପରେ ଚାଲିଲା। ମୁଁ ସିନା ଟିକେ ଅସ୍ତବ୍ୟସ୍ତ ହେଇଗଲି, ତମେ ଲୋକ ଗୁଡ଼ା କାହିଁ ଅସ୍ତବ୍ୟସ୍ତ ହେଲ? ଯେତିକି ସମୟ ଟିକେ ସମ୍ଭାଳିକି ରହିପାରୁନ? ହେଁ, ଏମିତି ପୁରା ସୋସିଆଲ ମିଡିଆରେ ପୁରା ଡିଡକ୍ଟେଡ ହେଇଯାଅ, ଡିଡକ୍ଟେଡ ନୁହଁ ବେ, ଆଡିକ୍ଟେଡ ହେଇଯାଉଛ। ହେଁ, ଏଇଟା ନିଜକୁ ନିଜେ ସମ୍ଭାଳୁନ। ହେଁ, ମୁଁ କାନ୍ଦିଲି, ବୋବେଇଲି, ଯାହା କଲି କଲି, ହେଲେ ମୁଁ ସମ୍ଭାଳିଲି ନା। ଆଉ ତମେମାନେ କଣ ପାଇଁ ସମ୍ଭାଳୁନ? କଣ ପାଇଁ ସମ୍ଭାଳୁନ? ଏତେ ଅସ୍ତବ୍ୟସ୍ତ କଣ ପାଇଁ? କଣ ପାଇଁ? ସେମିତି ହୁଏନି ହେଲା। ଠିକ ଠାକରେ ଚଳିବ ନା। ଠିକ ଠାକରେ ଚଳିଲେ କାନ୍ଦିଲି କାନ୍ଦିଲି ଲାଗିବ।